ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଜନସଂଖ୍ୟା ଚୀନକୁ ଟପିଲା ଭାରତ ସେ ବିଷୟରେ। ଜନସଂଖ୍ୟା ଚୀନକୁ ଟପିଗଲା ଭାରତ। ୱାର୍ଲଡ ପପୁଲେସନ୍ ରିଭ୍ୟୁ ମୁତାବକ 2022 ଶେଷ ବେଳକୁ ଭାରତ ଜନସଂଖ୍ୟା 141 କୋଟି 70 ଲକ୍ଷ। ଏ ସମୟରେ ଚୀନ ଜନସଂଖ୍ୟା 141 କୋଟି 20 ଲକ୍ଷ। ଅର୍ଥାତ୍ ଚୀନଠାରୁ ଭାରତର ଜନସଂଖ୍ୟା 50 ଲକ୍ଷ ଅଧିକ। ଭାରତର ଜନସଂଖ୍ୟାର 50%ରୁ ଅଧିକଙ୍କ ବୟସ 30 ବର୍ଷରୁ କମ୍। ବିଶ୍ୱର ଦ୍ରୁତ ଉଦୀୟମାନ ଅର୍ଥନୀତି ଭାରତ। ଭାରତରେ ପ୍ରତି 10 ବର୍ଷରେ ଜନଗଣନା କରାଯାଏ। 2011ରେ ଭାରତ ଜନଗଣନା ହୋଇଥିଲା। କୋଭିଡ଼ ମହାମାରୀ ଯୋଗୁଁ 2021ର ତଥ୍ୟ ପ୍ରକାଶିତ ହୋଇପାରି ନାହିଁ। ଭାରତର ଜନସଂଖ୍ୟା ବୃଦ୍ଧି ହାର ହ୍ରାସ ପାଇଛି, କିନ୍ତୁ ଜନସଂଖ୍ୟା 2050 ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ୱାର୍ଲଡ ପପୁଲେସନ୍ ରିଭ୍ୟୁ ଅନୁମାନ କରୁଛି। ସେପଟେ ଚୀନରେ ଜନସଂଖ୍ୟା ହ୍ରାସ ପାଇଛି। 2022 ଶେଷ ସୁଦ୍ଧା ଚୀନ ଜନସଂଖ୍ୟା 141 କୋଟି 7 ଲକ୍ଷ 50 ହଜାର। 2021 ତୁଳନାରେ 8 ଲକ୍ଷ 50 ହଜାର କମିଛି ଜନସଂଖ୍ୟା।